ମା କାଳୀଙ୍କ ବିଶାଳ ବାଲୁକା କଳା। ବାଲୁକା କଳାରେ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଆଙ୍କିଛନ୍ତି ସୁନ୍ଦର ବାଲୁକା ଚିତ୍ରକଳା। ୧ହଜାର ମାଟି ଦୀପ ବ୍ୟବହାର କରି ମା କାଳୀଙ୍କର ପ୍ରତିକୃତି ତିଆରି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ବାର୍ତ୍ତା ମଧ୍ୟ ବାଲୁକା କଳାରେ ପ୍ରଦାନ କରିଛନ୍ତି ସୁଦର୍ଶନ। ପ୍ରଦୂଷଣ ମୁକ୍ତ ପାଇଁ ସମସ୍ତେ ସବୁଜ ବାଣ ଫୁଟାଇବା ସହିତ ସୁରକ୍ଷିତ ଭାବେ ବାଣ ଫୁଟାଇବା ପାଇଁ ସୁଦର୍ଶନ ଅନୁରୋଧ କରିଛନ୍ତି।
ଅବସରରେ ଆମେ ଆମ ବାଲୁକା ଚିତ୍ରକଳାରେ ମା କାଳୀଙ୍କର ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ ଏବଂ ଥାଉଜେଣ୍ଡସ୍ ଅଫ୍ ଦୀପକୁ ଇନଷ୍ଟଲ୍ କରିଛୁ। ତା ସହିତ ଆମେ ମେସେଜରେ ଲେଖିଛୁ ଆତ୍ମନିର୍ଭର ଭାରତ। ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ଲୋଗାନ ଅଛି, ଲୋକାଲ ଫର ଭୋକାଲ, ଆତ୍ମନିର୍ଭର ଭାରତ, ଆମେ ଏଇ ଟାଇପ୍ର ତ୍ୟୋହାରରେ ଏବଂ ଫେଷ୍ଟିଭାଲରେ ଆମେ ଆମ ନିଜ ଜିନିଷକୁ ହିଁ ଉପହାର ଦେବା। ଆମର କଳାକାରମାନେ ଆମ ଦେଶରେ ତିଆରି ହେଉଥିବା ଜିନିଷକୁ ଆମେ ସମସ୍ତେ ଉପହାର ଯେଉଁମାନେ ବି ଯାହାକୁ ବି ଦେଉଛନ୍ତି।